Hello friends, welcome to K3S Kitchen. ଆଜି ମୁଁ ଆପଣଙ୍କ ସାମ୍ନାରେ ପ୍ରସ୍ତୁତ କରିବାକୁ ଯାଉଛି ବିହୁଡୁଣି ଛତୁରେ ତିଆରି ଏକ ସୁନ୍ଦର ରେସିପି। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଦେଖନ୍ତୁ, ଏହା ଲୋକାଲ ଜଙ୍ଗଲ ବିହୁଡୁଣି ଛତୁ, ତାକୁ ଆମେ କଲେକ୍ଟ କରିନେଇଛୁ। ଏହା ମାଟିରେ ହୋଇଥାଏ, ତ ପ୍ରସ୍ତୁତ ପୂର୍ବରୁ ଆମେ ତାକୁ ଭଲ ଭାବରେ ଧୋଇଦେବା। ପାଣିରେ କିଛି ହଳଦୀ ଦେଇ ଆମେ ଏହାକୁ ସଫା କରିଦେବା। ଏଇ ଦେଖନ୍ତୁ, ଏବଂ ଏହାକୁ ଛୋଟ ଛୋଟ କରି କାଟିଦେବା। ତ ଦେଖନ୍ତୁ, ଆମେ ଛତୁକୁ ଏଠାରେ ଛୋଟ ଛୋଟ କରି କାଟି ନେଇଛେ। ମସଲା ପାଇଁ ଆମେ ଏଠାରେ ନେଇଛୁ 2ଟା ବଡ଼ ପିଆଜ କଟା ହୋଇଥିବା, ତା ସାଙ୍ଗରେ ଏଠାରେ ଆମେ 2ରୁ 4 କଞ୍ଚା ଲଙ୍କା, 1 ଟି ସ୍ପୁନ୍ ହଳଦୀ ଗୁଣ୍ଡ, 1 ଟି ସ୍ପୁନ୍ ଜିରା ଗୁଣ୍ଡ, 1 ଟି ସ୍ପୁନ୍ ଗୋଲମରିଚ ଗୁଣ୍ଡ, 1 ଟି ସ୍ପୁନ୍ କାଶ୍ମୀରୀ ଲାଲ ମିର୍ଚ ପାଉଡ଼ର। ତ ଏଠାରେ ଆମେ ଗୋଟେ କଡ଼େଇରେ 2ରୁ 3 ଟେବଲ୍ ସ୍ପୁନ୍ ସୋରିଷ ତେଲ ଦେବା। ଦେଖନ୍ତୁ, ତେଲ ଗରମ ହୋଇ ଆସିଲେ ଆମେ ଏଥିରେ 1 ଟି ସ୍ପୁନ୍ ଜିରା ପକାଇବା। ଜିରା ଫୁଟି ଆସିଲେ ଭଲ ଭାବରେ ଏବେ ଆମେ ଏଥିରେ କଟା ହୋଇଥିବା ପିଆଜକୁ ପକାଇଦେବା। ଦେଖନ୍ତୁ, ଏବେ ପିଆଜକୁ ଫ୍ରାଏ କରିବା କିଛି ସମୟ। ବେସିକାଲି ବିହୁଡୁଣି ଛତୁର ଆଭେଲେବିଲିଟି ମାର୍କେଟରେ ବହୁତ କମ୍ ଥାଏ, ତ ଆପଣ ଯଦି ଏହାକୁ ପାଉଛନ୍ତି ତାହେଲେ ଘରେ ଏହାକୁ ନିଶ୍ଚିତ ରୂପେ ଟ୍ରାଏ କରନ୍ତୁ। ଦେଖନ୍ତୁ, ପିଆଜ ଆମର ଟିକେ ବ୍ରାଉନ୍ ହେଇ ଆସିଲାଣି। ଏବେ ଏଥିରେ ଆମେ ହଳଦୀ ଗୁଣ୍ଡ ଆଡ଼୍ କରିବା। ଏହାକୁ ମିକ୍ସ କରିଦେବା। ଏବେ ଏଥିରେ ଆମେ ବାକି ମସଲା ସବୁ ଆଡ଼୍ କରିଦେବା, ଲାଇକ୍ ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ। ଏବେ ଏହାକୁ ଭଲ ଭାବରେ ମିକ୍ସ କରିଦେବା। ଦେଖନ୍ତୁ, ଏହାର କଲର୍ କେତେ ସୁନ୍ଦର ଦେଖାଯାଉଛି। ଏବେ ଆମେ ଏଥିରେ ଛତୁକୁ ଆଡ଼୍ କରିଦେବା। ଏଇ ଦେଖନ୍ତୁ, ବିହୁଡୁଣି ଛତୁର ନାଡ଼ ଗୁଡ଼ିକ ବହୁତ ଲମ୍ବା ଥାଏ, ତ ଧ୍ୟାନ ରଖିବେ ନାଡ଼ ଗୁଡ଼ିକୁ ଛୋଟ ଛୋଟ କରି କାଟିଦେବେ। ଏମିତି ହେଲେ ଏହା ଶୀଘ୍ର ସିଝି ଯାଇଥାଏ। ଏବେ ଆମେ ଏହାକୁ ଭଲ ଭାବରେ ମିକ୍ସ କରିଦେବା। ତାପରେ ଏଥିରେ 2 ଟି ସ୍ପୁନ୍ ଲୁଣ ଆଡ଼୍ କରିବା। ଲୁଣ ସ୍ୱାଦ ଅନୁସାରେ, ଛତୁର କ୍ୱାଣ୍ଟିଟି ଦେଖିକି ଆପଣ ଲୁଣ ବ୍ୟବହାର କରିବେ। ଏଇ ଦେଖନ୍ତୁ, ଏବେ ଆମେ ଏହାକୁ ଢାଙ୍କିଦେବା। 10ରୁ 12 ମିନିଟ୍ ପରେ ଏଇ ଦେଖନ୍ତୁ, ଛତୁର କଲର୍ କେତେ ସୁନ୍ଦର ଦେଖାଯାଉଛି। ଏହା ସିଝି ଆସିଲାଣି। ଏବେ ଆମେ ଏହାକୁ ଆଉ ଟିକେ ଭଲ ଭାବରେ ଘାଣ୍ଟି ଦେବା ଏବଂ ଆଉ କିଛି ସମୟ ଏହାକୁ ଘୋଡ଼ାଇ ଦେବା। ପୁଣି 2ରୁ 3 ମିନିଟ୍ ପରେ ଏଇ ଦେଖନ୍ତୁ, ଛତୁରୁ ପାଣି ଏକଦମ ଡ୍ରାଏ ହୋଇ ଆସିଲାଣି। ଏବେ ଏହାକୁ ଆମେ ହାଇ ଫ୍ଲେମ୍ରେ ଆଉ କିଛି ସମୟ ଫ୍ରାଏ କରିବା। ଏବେ ଦେଖନ୍ତୁ, ଛତୁର କଲର୍ କେତେ ସୁନ୍ଦର ଦେଖାଯାଉଛି। ତ ବିହୁଡୁଣି ଛତୁ ଭଜା ଆମର ଏକଦମ ରେଡ଼ି ହୋଇଗଲା। ଏବେ କଟା କଞ୍ଚା ଲଙ୍କା ଦେଇ ଏହାକୁ ଆମେ ଗରମା ଗରମ ସର୍ଭ କରି। ତ ଯଦି ଆପଣଙ୍କୁ ମୋ ରେସିପି ପସନ୍ଦ ଆସିଲା, ତାହେଲେ ଭିଡ଼ିଓକୁ ଲାଇକ୍ ଆଉ ସେୟାର କରିଦିଅନ୍ତୁ। ଆଉ ହଁ, ଏପରି healthy, tasty and delicious recipes ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। Thank you for watching.